ଅକ୍ଟୋବରରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଶେଷ ହେବ। ଭକ୍ତଙ୍କର ସୁବିଧା ଦୃଷ୍ଟିରୁ 75 ମିଟର ପରିଧି ଭିତରେ ଦୁଇଟି ସ୍ଥାନରେ ଅଭ୍ୟର୍ଥନା କେନ୍ଦ୍ର ନିର୍ମାଣ କରାଯିବ। ପ୍ରାୟ 3000 ଭକ୍ତଙ୍କ ପାଇଁ ଏହି ବ୍ୟବସ୍ଥା ହେବ। ଏମାର ମଠ ଜାଗାରେ ହିଁ ରଘୁନନ୍ଦନ ପାଠାଗାର ଗୃହ ନିର୍ମାଣ ହେବ। ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ପରିକ୍ରମା ପ୍ରକଳ୍ପ ଏବଂ ଅବଢ଼ା ଯୋଜନାରେ ଓବିସିସି ନିର୍ମାଣ ଚାଲିଥିବା ବିଭିନ୍ନ ପ୍ରକଳ୍ପର ସମୀକ୍ଷା ପରେ ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଏହି ସୂଚନା ଦେଇଛନ୍ତି। ବୈଠକରେ ଶ୍ରୀମନ୍ଦିର ପରିଚାଳନା କମିଟିର ସେବାୟତ ପ୍ରତିନିଧି, ଓବିସିସିର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ବୈଠକରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ଭକ୍ତଙ୍କର ସୁବିଧା ଦୃଷ୍ଟିରୁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯିବ?
ତ ମୁକେଶ, ଦେଖନ୍ତୁ, ଯେହେତୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଯେଉଁ ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ଅଦ୍ୟାବଧି ଜାରି ରହିଛି, ତାରି ଭିତରେ କେବେ ସରିବ ଏ ନେଇକି ଗତକାଲି ଅବଢ଼ା ଯୋଜନାର ସମୀକ୍ଷା ବୈଠକ କରାଯାଇଥିଲା। ଓବିସିସିର ଅଧିକାରୀ ଉପସ୍ଥିତ ଥିଲେ, ପରିଚାଳନା କମିଟି ସଦସ୍ୟ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଯାହା ନିଷ୍କର୍ଷ ନିର୍ଯାସ ଆସିଛି, ଆସନ୍ତା ଅକ୍ଟୋବର ଶେଷ ସୁଦ୍ଧା ଏ କାର୍ଯ୍ୟ ଶେଷ ହେବ ବୋଲି କୁହାଯାଇଛି। ଯେଉଁ ପରିକ୍ରମା ପ୍ରକଳ୍ପ, ଯେଉଁ ଶ୍ରୀମନ୍ଦିର ଯେଉଁ 75 ମିଟରର କାର୍ଯ୍ୟ ଶେଷ ହେବ ବୋଲି କୁହାଯାଇଛି। ଏଥିସହିତ ପରିକ୍ରମା ପ୍ରକଳ୍ପକୁ 9ଟି ରାସ୍ତା ରହିବ ଯାତ୍ରୀଙ୍କ ପାଇଁ, ଯେଉଁ ଦର୍ଶନାର୍ଥୀଙ୍କ ପାଇଁ 9ଟି ରାସ୍ତା ରହିବ। ଏବଂ ବିଶେଷ ଭାବେ ଯେଉଁ ଅଭ୍ୟର୍ଥନା କକ୍ଷର କଥା କୁହାଯାଉଛି, ଯେଉଁ ଯାତ୍ରୀମାନଙ୍କ ପାଇଁ ଯେଉଁ ଅଭ୍ୟର୍ଥନା କକ୍ଷ, ଦୁଇଟି ଅଭ୍ୟର୍ଥନା କକ୍ଷ ତାର କାର୍ଯ୍ୟ ମଧ୍ୟ କରାଯିବ, ଯାହାକି ଗୋଟାଏ ଏମାର ମଠ ନିକଟରେ କରାଯିବ, ଆଉ ଗୋଟେ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ କରାଯିବ। ପ୍ରାୟତଃ 3000 ଯାତ୍ରୀଙ୍କ ପାଇଁ ଏ ଅଭ୍ୟର୍ଥନା କକ୍ଷ ରହିବ ବୋଲି କୁହାଯାଉଛି। ଓ ଏଥିସହିତ ଏମାର ମଠ ଯେଉଁ ନିକଟରେ ରଘୁନନ୍ଦନ ଲାଇବ୍ରେରୀ ଥିଲା, ଯେଉଁ ତାର 100 ବର୍ଷ ପୂର୍ତ୍ତି ହୋଇଥାନ୍ତା ଚଳିତ ବର୍ଷ, ସେଇ ଦୃଷ୍ଟିରୁ ସେଇ ଲାଇବ୍ରେରୀକି ମଧ୍ୟ କାର୍ଯ୍ୟ ଆରମ୍ଭ କରାଯିବ ଖୁବ୍ ଶୀଘ୍ର। ସେଇ ଯେଉଁ ରହିଛି ଅଭ୍ୟର୍ଥନା କକ୍ଷ ପଛପଟକୁ ଲାଇବ୍ରେରୀ କରାଯିବ ଏବଂ ଏ ସମସ୍ତ କାର୍ଯ୍ୟ ଖୁବ୍ ଶୀଘ୍ର କରାଯିବ ବୋଲି କୁହାଯାଉଛି। କିନ୍ତୁ ମୁକେଶ, ଆଉ ଗୋଟେ କଥା କହି ରଖେ, ଯେହେତୁ ଯେଉଁ ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ତ ସେଗୁଡ଼ିକ ଶେଷ ହୋଇପାରିବ ଅକ୍ଟୋବର ସୁଦ୍ଧା, କାହିଁକିନା ଯେଉଁ ଅଭ୍ୟର୍ଥନା କକ୍ଷର କଥା କୁହାଯାଉଛି, ଲାଇବ୍ରେରୀ କକ୍ଷ, ଲାଇବ୍ରେରୀର କଥା କୁହାଯାଉଛି, ଏଗୁଡ଼ିକର କାର୍ଯ୍ୟ ଅଦ୍ୟାବଧି ଆରମ୍ଭ ହୋଇନି ଏବଂ କିଭଳି ଭାବରେ ଇଏ ଅକ୍ଟୋବର ସୁଦ୍ଧା ସରିବ ତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହେଇଛି। କିନ୍ତୁ ଏତିକି ଆମେ କହିପାରିବା, ଯେଉଁ ଭକ୍ତଙ୍କ ପାଇଁ ଏମାନେ ଲୋକାର୍ପଣ କରିବେ ଅକ୍ଟୋବର ମାସରେ, କେବଳ ପରିକ୍ରମା ପ୍ରକଳ୍ପର କେବଳ ରାସ୍ତାଟି ଏମାନେ ସାଧାରଣ ଲୋକଙ୍କ ପାଇଁ ହେଉ କିମ୍ବା ଦର୍ଶନାର୍ଥୀ ପାଇଁ ଲୋକାର୍ପଣ କରିବେ, ଯାହା ଆମେ ଯାହା ଦେଖୁଛେ। କାହିଁକିନା ବର୍ତ୍ତମାନ ସୁଦ୍ଧା ମଧ୍ୟ ଏଇ କାର୍ଯ୍ୟଗୁଡ଼ିକ ଆରମ୍ଭ ହେଲେ କେବେ ସରିବ ସେମାନଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଏ ନେଇକି ଗତକାଲି ବୈଠକରେ ମଧ୍ୟ ଗୋଟିଏ ହଟ୍ଟଗୋଳ ଆରମ୍ଭ ହୋଇଥିଲା, ଗୃହରେ ଦେଖିବାକୁ ମିଳିଥିଲା। ଯେଉଁ ସେବାୟତମାନେ ଥିଲେ ସେମାନେ ମଧ୍ୟ ଜିଦ୍ ଧରିଥିଲେ ଯେ କେବେ ସରିବ କାର୍ଯ୍ୟ ସରିବ, କାହିଁକିନା ସମସ୍ତେ ହଇରାଣ ହରକତ ହେଉଛନ୍ତି, ସେପଟେ ସ୍ଥାନୀୟ ବାସିନ୍ଦା ହଇରାଣ ହରକତ ହେଉଛନ୍ତି, ସାଧାରଣ ଭକ୍ତଟିଏ ମଧ୍ୟ ହଇରାଣ ହେଉଛି। ଓ ୟାକୁ ଦୃଷ୍ଟିରେ ରଖି, କାହିଁକିନା ଏଥିପାଇଁ ଚାରିଦ୍ୱାର ଖୋଲାଯାଇ ପାରୁନାହିଁ, ସେ କାର୍ଯ୍ୟ ସରିନି ବୋଲି ଚାରିଦ୍ୱାର ମଧ୍ୟ ଖୋଲାଯାଇ ପାରୁନାହିଁ, ତାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଉପୁଜିଛି। ଏଇ ତମାମ ପ୍ରସଙ୍ଗକୁ ଯଦି ଆମେ ଦେଖିବା, ତାହେଲେ କେବଳ ପରିକ୍ରମା ପ୍ରକଳ୍ପଟି ଆସନ୍ତା ଅକ୍ଟୋବର ମାସରେ ଶେଷ ହେବ ଓ ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକ ଅଦ୍ୟାବଧି ମଧ୍ୟ ଆରମ୍ଭ ହୋଇନାହିଁ। କେବେ ଆରମ୍ଭ ହେବ, କେବେ ସରିବ, ସେ ପରବର୍ତ୍ତୀ ସମୟରେ ସେ ସ୍ପଷ୍ଟ ହେବ। କିନ୍ତୁ ବୈଠକରେ ସମୀକ୍ଷା କରାଯାଇଥିଲା, ପ୍ରାୟ 11ଟି କାର୍ଯ୍ୟ ଉପରେ ସମୀକ୍ଷା କରାଯାଇଥିଲା, ଓବିସିସିର 11ଟି କାର୍ଯ୍ୟ ଉପରେ ସମୀକ୍ଷା କରାଯାଇଥିଲା ଏବଂ ଖୁବ୍ ଶୀଘ୍ର ଏ କାର୍ଯ୍ୟଗୁଡ଼ିକ ଶେଷ ହେବ ବୋଲି ସେମାନେ ମଧ୍ୟ ଯାହା ସୂଚନା ଦେଇଛନ୍ତି। ମୁକେଶ।
ଓକେ ସୀମାଞ୍ଚଳ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା ପ୍ରକଳ୍ପ କାମ କେମିତି ଚାଲିଛି ଏବଂ ଯେଉଁ ଟାର୍ଗେଟ ରଖାଯାଇଛି ତା ଭିତରେ କ'ଣ କାମ ଶେଷ ହୋଇପାରିବ?
ମୁକେଶ, ସେ କଥା ହିଁ ଯାହା ଆମେ କହୁଥିଲେ ଯେ କେବଳ ଯେଉଁ ପରିକ୍ରମା ପ୍ରକଳ୍ପର ରାସ୍ତା ଗୁଡ଼ିକ ଅକ୍ଟୋବର ମାସରେ ଶେଷ ହୋଇପାରେ, କାହିଁକିନା ଆମେ ଯାହା ଦେଖୁଛେ, କିନ୍ତୁ ଅଦ୍ୟାବଧି ଅଭ୍ୟର୍ଥନା କକ୍ଷର କାର୍ଯ୍ୟ ହିଁ ଆରମ୍ଭ ହୋଇନାହିଁ। ଅକ୍ଟୋବର ମାସରେ ସରିବା ତ ଦୂରର କଥା, ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଆରମ୍ଭ ହୋଇନାହିଁ। ଏବଂ ଅନ୍ୟପଟେ ଯେଉଁ କୁହାଯାଉଛି ଯେଭଳି ଭାବରେ ଯେଉଁ ଲାଇବ୍ରେରୀ, ରଘୁନନ୍ଦନ ଲାଇବ୍ରେରୀ କଥା, ତାହା ମଧ୍ୟ ଅଦ୍ୟାବଧି ଆରମ୍ଭ ହୋଇନାହିଁ ଏବଂ ଅଭ୍ୟର୍ଥନା କକ୍ଷର ସେ କାର୍ଯ୍ୟ ଆରମ୍ଭ ହୋଇନାହିଁ ଏବଂ ଯେଉଁ ଅନ୍ୟାନ୍ୟ ଛୋଟମୋଟ କାର୍ଯ୍ୟ ରହିଛି ତାହା ମଧ୍ୟ ଅଦ୍ୟାବଧି ଆରମ୍ଭ ହୋଇନାହିଁ। ଯେ କିଭଳି ଭାବରେ ଅକ୍ଟୋବର ମାସରେ ସରିବ ତାହା ଗୋଟେ ସନ୍ଦେହ ସୃଷ୍ଟି ହେଇଛି। କେବଳ ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିବା କଥା, ଅକ୍ଟୋବର ମାସରେ ଯେଉଁ 75 ମିଟରର ଯେଉଁ ପ୍ରଦକ୍ଷିଣ ରାସ୍ତା ରହିଛି ତାକୁ ହିଁ ଶେଷ ହେବ ଏବଂ ଯାତ୍ରୀଙ୍କ ପାଇଁ ତାକୁ ଲୋକାର୍ପଣ କରାଯିବ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।